ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ମୁଁ ପୁଣି ଆସିଯାଇଛି, ଭାତ ଏକା ବସେଇ ଦେଇଛି। ତ ଦେହଟା ବହୁତ ଖରାପ ଲାଗୁଛି, ମାନେ କାନ ବାଟେ ଖାଲି ଯେମିତିକା ଗରମ ଧୂଆଁ ମୋର ବାହାରୁଛି, ଏମିତି ଲାଗୁଛି। ତାପରେ କେମୋ ସବୁ ଏମିତି ଏତେ ଜାଗାରେ ମୋର ଦିଆହେଇଛି। ଏଠି ଦେଖନ୍ତୁ, ଚାରିଆଡ଼େ ପଚା ପଡ଼ିଛି, ଚାରିଆଡ଼େ ମାନେ ଖାଲି ପଚା ପଡ଼ିଯାଇଛି ଦେହ ହାତ, ମାନେ ଭେନ୍ ଆଉ ମୋର ମିଳୁନି। 3-4 ବର୍ଷ ହେଇଗଲାଣି କେମୋ ନେଇ ନେଇ ନା, ଭେନ୍ ବିଲକୁଲ ମିଳୁନି, ବହୁତ କଷ୍ଟ ହେଉଛି କେମୋ ନେଲା ବେଳେ। ଆଉ ତ ସାଙ୍ଗମାନେ, କହୁଥିଲି ଜଣେ ମାନେ ଗୋଟେ ପୁଅର ଭଉଣୀ ଫୋନ୍ କରିଥିଲେ ମୋତେ, ବହୁତ ମନ ଦୁଃଖ କରୁଥିଲେ ଯେ ତାଙ୍କର ଭାଇ ବହୁତ ମାନେ ଡ୍ରିଙ୍କସ୍ କରନ୍ତି ଆଉ ବହୁତ ଏଇ ଯେ ପାନ ଗୁଟକା ଏଇଗୁଡ଼ାକ ସବୁ ଖାଆନ୍ତି। ତ ମାନେ ବିଲକୁଲ ବି ତାଙ୍କୁ ବୁଝେଇ ବୁଝେଇ କିଛି ଫଳ ମିଳୁନି। ତ ତାଙ୍କର ଡର, ମୋ ଭିଡ଼ିଓ ଦେଖିଲା ପାଖରୁ ମାନେ ସିଏ ମୋତେ କମେଣ୍ଟସ୍ ଦେଇଥିଲେ, କିନ୍ତୁ ମୁଁ ମାନେ ଏତେ ଜାଣିନଥିଲି। ସେ ଫୋନ୍ କଲେ ମୋତେ। ତାପରେ ଫୋନ୍ କଲା ପରେ ମୋତେ ଏମିତିକା କହିକି ବହୁତ ମନ ଦୁଃଖ କରୁଥିଲେ। ତ ମୁଁ ଆଜି ସେଇଥିପାଇଁ ଭିଡ଼ିଓଟି ବନଉଛି, ସବୁ ପୁଅମାନଙ୍କୁ କହୁଛି କି ଯେଉଁମାନେ ବି ବୟସ୍କ ଲୋକ, ଯେଉଁମାନେ ବି ପାନ ଗୁଟକା କି ମଦ ପିଉଛନ୍ତି, ଏଗୁଡ଼ାକ ସବୁ ଖାଉଛନ୍ତି, ତ ପ୍ଲିଜ୍ ଏ ଭଉଣୀ କଥା ମାନନ୍ତୁ ଟିକେ ଆଜ୍ଞା। ଦେଖନ୍ତୁ କେତେ କଷ୍ଟ, ଲାଇଫ୍ର କେତେ କଷ୍ଟ ସହିକି ଚାଲିଛି ମୁଁ। ମୋ ଭଳିଆ ଲକ୍ଷ ଲକ୍ଷ ବି ସେମିତି ପେସେଣ୍ଟ ଅଛନ୍ତି। ତେଣୁ ସେ ଜିନିଷ ଗୁଡ଼ାକ ଟିକେ ଦୂରେଇ ଦିଅନ୍ତୁ ଆଜ୍ଞା। ବଞ୍ଚିଲେ ସିନା ଲାଇଫଟାକୁ ଏନ୍ଜୟ କରିବେ। ଆଉ ଏମିତି ପାନ ଗୁଟକା ମଦ ଏଇଗୁଡ଼ାକ ଖାଇକି ପିଇକି ଆପଣ କ'ଣ ଲାଇଫକୁ ଏନ୍ଜୟ କରିପାରୁଛନ୍ତି ଠିକ୍ସେ? ଆପଣଙ୍କ ସାଙ୍ଗରେ ଆପଣଙ୍କ ଘର ବାଲା ବି କେତେ ମାନସିକ ପରିସ୍ଥିତିରେ ସେମାନେ ଘାଣ୍ଟି ହେଉଛନ୍ତି ପ୍ରତି ମୁହୂର୍ତ୍ତରେ। ଆଉ ଯଦି ପାଠ ସାଠ ପଢ଼ି ଆପଣମାନେ ଏଇସବୁ ଜିନିଷକୁ ନ ଜଗିବେ, ତ ଆପଣମାନଙ୍କୁ ଆଉ କିଏ ବୁଝେଇ ପାରିବ? ତ ପାନ ଗୁଟକା ମଦ ପିଇବା ଦ୍ୱାରା ମେନ୍ କରିକି ଓରାଲ୍ କ୍ୟାନ୍ସର ହେଇଥାଏ। ଓରାଲ୍ କ୍ୟାନ୍ସର ମାନେ କ'ଣ ନା ଆମର ମାନେ ହେଡ଼୍ରୁ ନେକ୍ ପର୍ଯ୍ୟନ୍ତ ଯେତିକି ପାର୍ଟସ୍ ଅଛି, ତା ଭିତରେ ଆମର କ୍ୟାନ୍ସର ହେଇଥାଏ। ହୁଏତ ପାଟିରେ ହେବ, ନାକରେ ହେବ କି ଆମର ମାନେ ଏଠି ତଣ୍ଟିରେ ହେଇପାରେ। ତ ସେସବୁ ପାଇଁ ଆମେ ଦାୟୀ। ତ ସେଗୁଡ଼ାକ ପାଇଁ ଯେଉଁମାନଙ୍କର ଖାଲି ସେଗୁଡ଼ାକ ଖାଉଛନ୍ତି ବୋଲି ବି ନୁହେଁ, ଏମିତିକା ବି ଜଣେ ଜଣଙ୍କର ଦାନ୍ତ ବହୁତ ସାର୍ପ ଥାଏ, ବାରମ୍ବାର ସେମାନଙ୍କ ଜିଭରେ ବା କଳରେ ଆଘାତ ଦେଇଥାଏ, ଦାନ୍ତ ଗଳି ଯାଇଥାଏ। ତ ଦାନ୍ତ ଲାଗିବା ଫଳରେ ନା ସେ ଜାଗାରେ ଟିକେ ମାନେ କଣା ଭଳିଆ ହେଇଯାଇଥାଏ। ପୁଣି ସେଟା କିଛି ଦିନ ପରେ ଭରିଯାଏ, ପୁଣି ଥରେ ବାଜିଲେ ପୁଣି ଥରେ କଣା ହେଇଥାଏ। ଏମିତି ବାରମ୍ବାର ହେବା ଦ୍ୱାରା କ'ଣ କି ସେ ଜାଗାରେ ଯେ ଘାଟା ହେଇଯାଏ ନା, ସେଇଟା ଶୁଖି ନଥାଏ। ତେଣୁ ଇମିଡ଼ିଏଟ୍ ଯଦି ସେମିତି ଆପଣଙ୍କର ଦାନ୍ତ ସାର୍ପ ରହିଛି କି ବାରମ୍ବାର ଜିଭରେ କି କଳରେ ଲାଗୁଛି, ତ ଡକ୍ଟରଙ୍କୁ ନିହାତି ଦେଖାନ୍ତୁ ଯେତେ ଶୀଘ୍ର ପାରିବେ। କାହିଁକିନା ସେଟା ବି ସେଇ ଜାଗା ବି ମାନେ ଘା ହେଇ ହେଇନା ସେଟା କ୍ୟାନ୍ସରରେ ପରିଣତ ହେଇଯାଇଥାଏ। ତ ବହୁତ କିଛି ଜିନିଷ ଅଛି, ପାଟିରୁ ଗନ୍ଧ ବାହାରିବା, ତ ଖାଦ୍ୟ ହଜମ ନ ହେବା, ଭୋକ ନ ଲାଗିବା, ଓଜନ କମିଯିବା, ତ ସବୁବେଳେ ଯେମିତି ଲାଗୁଥିବ ତଣ୍ଟିରେ କି ପାଟି ଭିତରେ ଗୋଟେ କ'ଣ ଜିନିଷ ଅଟକିକି ଆମର ରହିଛି। ତ ସେସବୁ ଜିନିଷ ଯଦି ଆପଣ ଡାଉଟ୍ କରୁଛନ୍ତି, ତ ଇମିଡ଼ିଏଟ୍ ଡେରି ନକରି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଟେଷ୍ଟ କରାନ୍ତୁ। ଆଉ ଓରାଲ୍ କ୍ୟାନ୍ସର ଏମିତି ଅନ୍ୟ କୌଣସି କ୍ୟାନ୍ସର ହେଇଛି ଯେଟାର କି ଚାରିଟା ଷ୍ଟେଜ୍ ଥାଏ ଆମର, 1, 2, 3, 4, ଆଉ ଆମର ସେଇ ଟାଇପ୍ରେ ଟ୍ରିଟମେଣ୍ଟ ହେଇଥାଏ। ହୁଏତ ଟ୍ରିଟମେଣ୍ଟ କ୍ୟୁଅର୍ ବି ହେଇପାରେ, ନ ହେଇପାରେ। କିନ୍ତୁ ଓରାଲ୍ କ୍ୟାନ୍ସର ଏମିତି ଗୋଟେ କ୍ୟାନ୍ସର ନା, ତାର କୌଣସି ଷ୍ଟେଜ୍ ନଥାଏ। ସିଏ ଯେଉଁ ଷ୍ଟେଜ୍ରେ ବି ଥିଲେ ସେଟା କ୍ୟୁରେବୁଲ୍, କ୍ୟୁଅର୍ ହେଇଯାଇପାରେ ଯଦି ଆମେ ତା ପ୍ରତି ଧ୍ୟାନ ଦେବା, ଠିକ୍ ଟାଇମ୍ରେ ଠିକ୍ ଟ୍ରିଟମେଣ୍ଟ ଆମେ କରିବା। ତେଣୁ କୌଣସି ଭାଇ ଭଉଣୀକି ବି ମୁଁ ଆଜିକାଲି ତ ପୁଅ ପିଲା କ'ଣ, ଆଜିକାଲି ତ ଝିଅ ପିଲା ବି ମୁଁ ଦେଖୁଛି ଡ୍ରିଙ୍କସ୍ କରୁଛନ୍ତି, ସିଗାରେଟ୍ ପିଉଛନ୍ତି। ତ ପ୍ଲିଜ୍, ସେଥିରେ କିଛି ନାହିଁ। ପାଠ ପଢ଼ିବା ପାଇଁ ତୁମମାନଙ୍କୁ ବାହାରକୁ ବାପା ମା ଛାଡ଼ିଛନ୍ତି, କେତେ କଷ୍ଟରେ ଜମି ବାଡ଼ି ବିକ୍ରି କରିକି ନିଜ ପେଟରେ ଓଦା କନା ଦେଇକି ତୁମମାନଙ୍କୁ ପାଠ ପଢ଼ାଉଛନ୍ତି, କାହିଁକିନା ତୁମେମାନେ ବଡ଼ ମଣିଷ ହେବ, ନିଜ ଗୋଡ଼ରେ ନିଜେ ଠିଆ ହେବ, ବାହାର ଦୁନିଆ ତୁମେ ଦେଖିବ। ଯେଉଁ ଖୁସିଟା ବାପା ମା ଆମେମାନେ ନ ପାଇଲେ ଆମ ପିଲାମାନଙ୍କୁ ସେ ଖୁସି ଦେବା ପାଇଁ ଚାହୁଁଛେ, କିନ୍ତୁ ପିଲାମାନେ ଆମଠୁ ଦୂରେଇ ଯାଇ ବାହାରେ ରହି ଏଇସବୁ ଜିନିଷ କରୁଛନ୍ତି। ତେଣୁ ଲାଇଫକୁ ଖାଲି ଜାଣି ଜାଣି ଆମେ ଆମମାନଙ୍କର ପିଲାମାନେ ଧ୍ୱଂସ କରିଦେଉଛନ୍ତି। ତେଣୁ ଏସବୁ ଜିନିଷ ଛାଡ଼ନ୍ତୁ। ତେଣୁ ଯେଉଁଠି ବି ଯାହାର କିଛି ଟିକେ ମାନେ ଜଣାପଡ଼ୁଛି ଯେ ନା, ଏଇଟା ମୋର ଭଲ ହେଉନି, ଏଇଟା ମୋର କଷ୍ଟ ହେଉଛି, 2 ଦିନ 4 ଦିନ ହେଲା, ମୁଁ କେମିତି ଟିକେ ଡକ୍ଟରକୁ ଦେଖେଇ ଦିଏ। କିଛି ନ ହେଇଥାଇପାରେ, ସବୁ ଜିନିଷ ଯେ କ୍ୟାନ୍ସର, ସବୁ ଘା ଯେ କ୍ୟାନ୍ସର ସେଟା ନୁହଁ, କିନ୍ତୁ ଆମକୁ ଟିକେ ଡକ୍ଟରଙ୍କୁ ଦେଖେଇ ଦେଲେ ତ କିଛି ଖରାପ ନୁହେଁ ନା, କିଛି କ୍ଷତି ହେଉନି ନା। ତେଣୁ ସବୁ ପୁଅ ଝିଅଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ପ୍ଲିଜ୍ ସେ ପାନ, ଗୁଟକା, ମଦ, ସିଗାରେଟ୍ ଏସବୁରେ କିଛି ନାହିଁ ଆଜ୍ଞା। ଆପଣଙ୍କ ଜୀବନକୁ ଆପଣ ଜାଣି ଜାଣି ନିଆଁରେ ପକାଇ ଦେଉଛନ୍ତି। ସେସବୁକୁ ଛାଡ଼ି ଦିଅନ୍ତୁ, କଥା ମାନନ୍ତୁ। ଯେଉଁମାନେ ବି ମୋ ବୟସ୍କ ଲୋକ ହେଇଥିବେ, ମୋତେ ଭଉଣୀ ଭଳିଆ ଭାବିକି ମୋ କଥା ମାନନ୍ତୁ। ଯେଉଁମାନେ ମୋଠୁ ସାନ ହେଇଥିବେ, ମୋ ପୁଅ ଝିଅଙ୍କ ବୟସରେ ହେଇଥିବେ, ମୋତେ ମା ଭଳିଆ ଭାବିକି ମୋ କଥା ମାନନ୍ତୁ। ଆପଣଙ୍କ ଜୀବନଟା ଏତେ ଶସ୍ତା ନୁହଁ। ତେଣୁ କାହିଁକି ଏଇସବୁ ଛୋଟ ଛୋଟ ଜିନିଷ ପାଇଁ ଆପଣଙ୍କ ଜୀବନକୁ ବର୍ବାଦ କରିଦେଉଛନ୍ତି କହିଲେ? ତେଣୁ ଆଜିକାର ଭିଡ଼ିଓ ବନେଇବାର କାରଣ ହେଉଛି ଏଇଟା, ଭଲ ଲାଗିଲାନି। କାହିଁକି ନା ଯେଉଁ କଷ୍ଟ ମୁଁ ପାଉଛି, ହଁ, ମୁଁ ମଦ ପିଏନି, ସିଗାରେଟ୍ ନିଏନି କି ଗୁଟକା ଖାଏନି, ପାନ ଖାଏନି, ତଥାପି ମୋତେ ହେଇଛି। ସମସ୍ତଙ୍କର ଅଲଗା ଅଲଗା କିଛି କାରଣ ରହିଛି, କିନ୍ତୁ ଯେଉଁମାନେ ଏଇସବୁ ଜିନିଷ ଖାଉଛନ୍ତି ଜାଣି ଶୁଣିକି, ତ ପ୍ଲିଜ୍ ସେଗୁଡ଼ାକ ସବୁ ଦୂରେଇ ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ବାପା ମାଆଙ୍କର ସ୍ୱପ୍ନକୁ ଟିକେ ପୁରା କରିବାକୁ ଚେଷ୍ଟା କରନ୍ତୁ। କେତେ ବୁଢ଼ା ଆଖି ସେମାନଙ୍କର ଆପଣମାନଙ୍କୁ ମଣିଷ ହେଇକି ଠିଆ ହେବାର ସ୍ୱପ୍ନ ଦେଖିଥିବ, ସେମାନଙ୍କ ସ୍ୱପ୍ନକୁ ଟିକେ ସାକାର କରନ୍ତୁ। ତ ଆଉ କ'ଣ କହିବି, ଯେଉଁମାନେ ବି କ୍ୟାନ୍ସରରେ ଭାଇ ଭଉଣୀମାନେ ସଫର ହେଉଛନ୍ତି, ତ ପ୍ଲିଜ୍ ଯେଉଁ ଯେଉଁ ଡାଏଟ୍ ମୁଁ ବତାଉଛି ସେଗୁଡ଼ାକ ଖାଆନ୍ତୁ। ମୁଁ ନିଜେ କହୁନି, ମୁଁ ଡକ୍ଟର ନୁହଁ କି ମୋ କଥା ସବୁ ଠିକ୍ ବୋଲି ମୁଁ କହୁନି, କିନ୍ତୁ ମୁଁ ଯାହା ମୋର ଘରେ ପିଇସା, ନଣଦ, ନଣଦେଇ ସମସ୍ତେ ଡକ୍ଟର ଅଛନ୍ତି, ସେମାନେ ମୋତେ ଯାହା କହୁଛନ୍ତି ମୁଁ ସେଇଟା ଚାହୁଁଛି ଆପଣମାନଙ୍କ ପାଖକୁ ମାନେ ଜଣାଇବା ପାଇଁ, ଆପଣମାନଙ୍କୁ ଆପଣମାନେ ଜାଣନ୍ତୁ ସେଇ ଜିନିଷ। ହୁଏତ ବହୁତ ଲୋକ ଜାଣିନାହାନ୍ତି। ତେଣୁ ମୋ ପାଖରେ କେମୋ ଯେତେବେଳେ ନେଉଥିଲେ, ମୋ ପାଖରେ ଯେଉଁମାନେ ବି ପାଖରେ ଥାଆନ୍ତି ବେଡ଼୍ରେ, ମୁଁ ଯେତିକି ଜାଣିଛି ମୁଁ ଚାହେଁ ସେମାନେ ବି ଜାଣନ୍ତୁ, ସେମାନେ ବି ସେଇ ଟ୍ରିଟମେଣ୍ଟ ହୁଅନ୍ତୁ, ହୁଏତ କ୍ଲିଅର୍ ହେଇଯିବେ ସେମାନେ। ତେଣୁ କୌଣସି ଡାକ୍ତର କହନ୍ତିନି, ଡାକ୍ତରମାନେ କହନ୍ତି ହଁ ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ହଜମ ହେବନି, ଅଳ୍ପ ଖାଆନ୍ତୁ। କିନ୍ତୁ ନା ସାଙ୍ଗମାନେ, ବିଲକୁଲ ବି ଖାଆନ୍ତୁନି। ଯଦି ପାରିବେ ଆପଣ ଅଣ୍ଡାଟେ ଖାଆନ୍ତୁ କି ଚୁନା ମାଛଟେ ଖାଆନ୍ତୁ, କିନ୍ତୁ ମଟନ୍ ଚିକେନ୍କୁ ଆଭଏଡ଼ କରନ୍ତୁ। ମିଠା ଜିନିଷ କିଛି ବି ଖାଆନ୍ତୁନି ପ୍ଲିଜ୍। ମୁଁ ହାତ ଯୋଡ଼ିକି ଆପଣଙ୍କୁ ଅନୁରୋଧ କରୁଛି। ବହୁତ କଷ୍ଟ ଏ କେମୋ, ରେଡ଼ିଏସନ୍, ଆଉ ତାପରେ ଘର ଲୋକ ଯେ ଆମ ପାଇଁ ସଫର ହେଉଛନ୍ତି, ବହୁତ କଷ୍ଟ ଏସବୁ। ତେଣୁ ସେସବୁ ଜିନିଷ କିଛି ଖାଆନ୍ତୁନି, ବାହାରିଆ ଜିନିଷ କିଛି ଖାଆନ୍ତୁନି, ଅଏଲି ଫୁଡ଼୍ ଖାଆନ୍ତୁନି। ଘରେ ଯେତିକି ପାରୁଛନ୍ତି କମ୍ ତେଲରେ, କମ୍ ମସଲା ମସଲି ବି ନୁହଁ, ଯାହା ପାରୁଛନ୍ତି ଖାଆନ୍ତୁ, ଯେତିକି ପାଟିକି ରୁଚୁଛି। ଆଉ ଖାଦ୍ୟ ଆମକୁ ରୁଚୁନି ବୋଲି ଯେ ଆମେ ପୁରା ଉପାସ ରହିଯିବା ନା, ବହୁତ ୱିକ୍ ହେଇଯିବା। ନ ରୁଚିଲେ ବି କିଛି ଟିକେ ଲେମ୍ବୁ ଦଳି ଦେଇକି ପାଟିରେ ଟୀକା ଲଗେଇକି ଖାଆନ୍ତୁ, ରୁଚିଯିବ। ଭାତ ମୁଠେ ଖାଆନ୍ତୁ କି ରୁଟି ଖାଆନ୍ତୁ, ପିଠା ଖାଆନ୍ତୁ, ଚୁଡ଼ା ଖାଆନ୍ତୁ, ଛତୁ ଖାଆନ୍ତୁ, ଓଟ୍ସ ଖାଆନ୍ତୁ। ବହୁତ ପ୍ରକାର ଜିନିଷ ଅଛି ଯେଉଁଟାକି ଆମେ କରିକି ଖାଇପାରିବା, ଆମକୁ ରୁଚିବ। ତ ପଇଡ଼ ପାଣି ନିହାତି ପିଅନ୍ତୁ। କେମୋ ନେଲା ପରେ ପଇଡ଼ ପାଣିଟା ବହୁତ ଜରୁରୀ। ପଇଡ଼ ପାଣି ନିହାତି ପିଅନ୍ତୁ ପ୍ରତ୍ୟେକ ଦିନ ଗୋଟେ ଲେଖା। ତାପରେ ଛେନା ଖାଇପାରିବେ ଆପଣ, କ୍ଷୀର ଛିଡ଼େଇକି ଛେନା ଖାଇପାରିବେ, ପ୍ରୋଟିନ୍ ଦରକାର ନା। ତ ସୋୟାବିନ୍ ବଡ଼ି ଖାଇପାରିବେ। ଆମେ କହିବା ଯେ ଚିକେନରୁ ଆମେ ପ୍ରୋଟିନ୍ ପାଇବା ନା, ତ ଚିକେନ୍ ନୁହଁ, ଚିକେନ୍ ବଦଳରେ ଆମେ ସୋୟାବିନ୍ ବଡ଼ି ଖାଇପାରିବା, ଛେନା ଛିଡ଼େଇକି ଘରେ ଖାଇପାରିବା, ବହୁତ କିଛି ଜିନିଷ ଅଛି। ତ ମୁଁ ଏମିତି ଆସ୍ତେ ଆସ୍ତେ ଭିଡ଼ିଓରେ ଆପଣମାନଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ଜଣେଇବି, କ'ଣ କ'ଣ ଆପଣ ଖାଇବେ, କ'ଣ ପିଇବେ। ତ ପ୍ଲିଜ୍ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିଥିବ ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟମାନଙ୍କ ପାଖକୁ ସେୟାର କରିବେ, ଆଉ ପ୍ରତ୍ୟେକ ପୁଅ ଝିଅମାନଙ୍କ ପାଖକୁ ବି ସେୟାର କରିବେ। ସେମାନେ ଜାଣନ୍ତୁ ଯେ ମଦ ପିଇବା କି ସିଗାରେଟ୍ ପିଇବା, ଗୁଟକା ଖାଇବା ଦ୍ୱାରା କେଉଁ କେଉଁ କଷ୍ଟ ଆମେ ଭୋଗିପାରିବା। ତେଣୁ ଲାଇଫଟା ଆମର ବହୁତ ମାନେ କିମତି, ତାକୁ ଏମିତି ଆମେ ପାଣିରେ ପକାଇ ଦେବାନି। ତ ଯଦି ଆଜିକାର ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।